ତମେ କଣ ଅମୁଲୁଖିଆ ଛୁଆ? ମୁଁ କଥା କହିଲେ ତମେ ଭୁଲି ଯାଉଛ। ମୁଁ ହାତ ମାରିକି ଚେକୁ କରିବି ଘରେ।
ମତେ ତୁ କହି କହି ତୁ ଭାତ ଟିକେ ସାରିଦେଲୁ ଆଡେ ଯା।
ବୋଉ, ମୋ ଝିଅ କହୁଛି ତମେ ଦିନକୁ ଦିନ କଳା ପଡିଗଲଣି। ତମ ଅମଳଟା ଭଲ ଥିଲା ନା ଆମ ଅମଳଟା ଭଲ ଅଛି କହିଲ?
ଆମ ଅମଳଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ସମସ୍ତେ ପଚାରୁଥିଲେ, ଦିଦି ଭିଡିଓ କୋଉଦିନ ଆସିବ?
ଭିଡିଓ ଏଠି ଆଜି ଆସିଲା।
କଣ ପାଇଁ କହିଲେ, ଟିକେ ଘରେ ଟିକେ କୁଣିଆ ମୈତ୍ର ଗହଳି ଥିଲେ। ତାପରେ ଆମ ଆଗ ସାମ୍ନାରେ ଯେହେତୁ ମାନେ ଯାତ୍ରା ନାଚ ସବୁ ଚାଲିଥିଲା, ମାଇକ୍ ସାଉଣ୍ଡ ଆସୁଥିଲା, ତ ସେଇଥିପାଇଁ ନଏଜଟା କଟୁନଥିଲା। ତ ସେଇଥିପାଇଁ ଆମେ ଆଉ ଭିଡିଓ ବନେଇ ପାରିଲୁନି। ଯେତେ ଭିଡିଓ ସେଇ ଟାଇମରେ ବନେଇଛୁ, ସବୁ ଯାକ ଗେ ଗା ଚେ ଚାଁ ସବୁ ଶୁଭୁଛି।
ସବୁ ଶୁଭିଲା। ଆଉ କୁଣିଆ ମୈତ୍ର କାଲି ସବୁ ଭାଗିଲେ, ସେଥିପାଇଁ ଆଜି ଆଉ ଥରେ ଭିଡିଓ ଆରମ୍ଭ ହେଇଛି। ପୁଣି ଆଉ ଥରେ 26 ତାରିଖରୁ ଆଉ ଥରେ ଗୋଟେ ଗହଳି ହବ।
ପୁଣି ବନ୍ଦ ହେଇଯିବ।
25 ତାରିଖରୁ ଆରମ୍ଭ ହବ ଗହଳିଟା, କିନ୍ତୁ 28 ତାରିଖ ପର୍ଯ୍ୟନ୍ତ 4 ଦିନ ଗହଳି ହବ।
ଯେହେତୁ ଆଗ ସାମ୍ନାରେ ସବୁ କିଛି ହଉ, ତ ମାଇକ୍ ସାଉଣ୍ଡ ଆମେ କାଟି ପାରୁନୁ, ମାନେ ନଏଜଟା କଟୁନି, ତ ସେଇଥିପାଇଁ ଭିଡିଓ ଟିକେ ବନେଇ ପାରୁନୁ। ତ ଆଜିର ଖାଇବାରେ କଣ ଅଛି? ଶାଗ ଖରଡ଼ା ତ ଆମେ ବହୁତ ଥର ଆପଣମାନଙ୍କୁ ରେସିପି ଦେଲୁଣି। ତ ତା ସାଙ୍ଗରେ ଆଉ କଣ କଣ ଆଣିଛ ଆଜି? ସେଥିପାଇଁ ଆଉ ରେସିପି ଆଣିନୁ।
ଶାଗ ଖଡା ଡେଲି କଣ ଦେଖେଇବୁ? ଶାଗ ତ ସମସ୍ତେ ସେମିତି ଖଡି ଖାଉଛ, ଦେଖେଇଦେବ ଆଉ କଣ। ଇଏ ହଉଛି ସଜ ପଖାଳ ଭାତ, ଏଇଟା ଶାଗ ଖଡା। ଶାଗ ଖଡାରେ ଭେଣ୍ଡି, ବାଇଗଣ, କଖାରୁ ଆଉ ଏ ସବୁ ପଡିଛି। ଆଉ ତାହିଁରେ ପଡିଛି ବାଲୁଆ ବାଲୁଆ ଶାଗ, ଖଡା ଶାଗ, ଆଉ ଇଏ କଖାରୁ ଶାଗ ଖଡା ହେଇଛି। ଆଉ ଇଏ ହେଲା ତ ଝୁଡୁଙ୍ଗ ଆଳୁ, ତାକୁ ରାଇତା ହେଇଛି। ଆଉ ଇଏ ତ ଅଣ୍ଡା ଆମ୍ଲେଟ। ଆଉ ଏତିକି ତା କରିନୁ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି, ତା ସହିତ ଆପଣମାନଙ୍କର କମେଣ୍ଟ ମଧ୍ୟ ଅଛି। ଯେହେତୁ ଆଜି ରେସିପି ଭିଡିଓ ଆଣିନୁ, କମେଣ୍ଟ ଟିକେ ଧରିକି ପଳେଇ ଆସୁଛୁ ନା କଣ?
ହଁ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା ବୋଉ?
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ମୁଁ ହାରିଲେ ମୋ ପାଇଁ ପନିଶମେଣ୍ଟ ନାହିଁ।
ମୁଁ ହାରିଲେ?
ଅଛି।
ଆଉ ମୋ ବୋହୁ ଆଜି କଣ ନ କରିଛି ମ।
ଶାଗ ଖଡାଟା ପାଣିଆ ହେଇଯାଇଛି।
ପାଣିଆ ହେଲେ ତାର ଏମିତି କମାଲ ଅଛି, ଭଲ ଲାଗୁଛି।
ବାଲୁ ବାଲୁଆ ଶାଗ କଣ?
ଆରେ ସେଇ ଆଟିକା ପୁଡି ଯୋଉଟା ବାଲୁ ବାଲୁଆ ଶାଗ ସେଇଟା, ଖପୁରି ଶାଗ ସେଇଟା। ତାର ଆଉ ଦିଟା କାନିସିରି ପତ୍ର ପକେଇଥିଲି।
ତାର କାନ ଅଛି?
ହୁଁ।
କେଡେ କେଡେ?
ପତ୍ର ଏଡେ।
ମୁଁ ଭାବିଲି କାନିସିରି ଶାଗର କାନ ଉଠିବ ବୋଲି। ବୋଉ, ମୁଁ ଆହୁରି କେତେ ଶାଗ ଖାଇବି? ମଦରଙ୍ଗା ଶାଗ ଖାଇବି।
ଆଣିକି ଦବା ଏଇ କଥା। ଶାଗ ବୋଲେ କୋଉଠି ଖୋଜି ଖୋଜି, ନହେଲେ ଆଜି ବଜାରକୁ ଏଇଠି ମିଳିବନି, ଓଡ ଗାଁରେ ବି ଖାଉନି କି? ଯା କୋଉଦିନ ଆମେ ଯିବା ଭୁବନେଶ୍ୱର ଗଲେ, 6 ନମ୍ବର ଗଲେ ମୁଁ ମାର୍କେଟରୁ ଆଣିବି।
ମୁଁ ଭୁବନେଶ୍ୱର ଯିବିନି।
ଆଉ?
ଏତେ ବାଟ ମୋର କିଏ ଯାଉଛି ମୋ ଶାଗ ଯୋଡ଼େ ଖାଇବି ବୋଲି?
ଆରେ ଆମେ ତ ଜାଣିଛେ ସମସ୍ତେ 6 ନମ୍ବର ମାସକୁ ଥରେ ଯାଉଛେ, ଯିବୁନୁ କେମିତି?
ଲୋକ ହସିବେ ଶୁଣିଲେ, କହିବେ ଶାଗ ଖାଇବାକୁ ଯାଉଛନ୍ତି।
ହଁ, ଭୁବନେଶ୍ୱରରେ ଏଇ ଯୋଉ ମଦରଙ୍ଗା, ଏବେ ହେଲେ ସୁଦ୍ଧା ସୁନସୁନିଆ, କଳଙ୍ଗ, ସେଇଟା ସବୁ ପ୍ରକାର, ତୁ ଯାହା କରୁ, ପିତା ଶାଗ।
ତମେ ଯେତେ ନାଁ କହିଲେ ମତେ ସେତେ ଆଣି ଦବ ଯେ, ରୁହ।
ପିତା ଶାଗ ଦେଇନି କି? ଆହୁରି ଅଛି ଏ ଜାଗାର। ତୁ ଥରେ ଖାଇକି ଆଉ ଥରେ ମଙ୍ଗୁନୁ, ନହେଲେ ମୁଁ ଆଣି ଦେଇ ସାରିଥିନି କଅଁଳିକି।
ଯାହା ଖାଇବି ଗୋଟେ ଗୋଟେ ଥର ଖାଇବି ନା ଆଉ।
ଶାଗ କେତେ ପ୍ରକାର ଶାଗ କଣ ତା ଦିନ ଆଇଲା ବେଳକୁ ଦେବି ତତେ ନହଙ୍ଗା ଶାଗ। ଗଲା ବର୍ଷ ଖାଇଥିଲୁ ଟି ବର୍ଷା ଦିନେ, ଏଇ ବର୍ଷ ବର୍ଷା ଦିନେ ଖାଇବୁ।
ନହଙ୍ଗା ଶାଗ କି ଦିନା?
ନହଙ୍ଗା ଶାଗ ଗଲା ବର୍ଷ ଆଣି ଦେଇନି ମୋ ପିଲା ଆଡୁ?
ମନେ ନାହିଁ।
ହଁ, ଖାଇଛୁ ନା ଥରେ। ଆଉ ଭୂଇଁ କାମୁଡା ଶାଗଟା ଦେବି, କାକୁଡା ଶାଗଟା ଦେବି ବୋଲିକି ମୁଁ ଆଣୁନି। ଆଉ ଏବେ ଖାଉନାହାନ୍ତି ହେରା, ହେଇ ଅମଳରେ ଖାଉଥିଲେ।
ତମ ଅମଳଟା ଭଲ ଥିଲା ନା ଆମ ଅମଳଟା ଭଲ ଅଛି କହିଲ?
ଆମ ଅମଳଟା। ସେତେବେଳେ ଆମେ ନୋଟର ନଈ କେତେ କଣ ଏବେ ପାଉଛୁ।
ସେଟା ଆମେ ଖାଇବୁନି ଥିଲେ ହେଲେ।
ସେଇଆ, ଥରେ ଖାଉ, ଆଉ ଥରେ କହୁ ଆଣ, ଆଉ ଟିକେ ରାଇତା କରି ଖାଇଦବା।
ବୋଉ, ମୋ ଝିଅ କହୁଛି ତମେ ଦିନକୁ ଦିନ କଳା ପଡିଗଲଣି।
କଣ? ମୁଁ ଆଉ କଣ ଗୋରା ଲୋକଟା ନା କଣ?
ତମ ମା ଆଉ କହିଲନି, ଜନ୍ମ କଲା ଅଛି ପାଉଡର ମେଞ୍ଚେଟା ଲଗେଇ ଜନ୍ମ କରେଇଥାନ୍ତା।
ପାଉଡର ନଗେଇ କଣ? ମୁଁ ତ ଜନ୍ମ ହେଲା ବେଳକୁ ଡିବୁରିଆ ଲୋଟା ନିଭିଗଲା ଯେ ମୁଁ ହେତିକି ବେଳେ ହାଣ୍ଡି କଳା ହେଇକି ବାହାରିଥିଲି।
ଇସ୍।
ଆଉ କେତେ ପାଉଁଶ, ମୋ ମା ଯେତେ ପାଉଁଶ ନଗେଇଲେ ମୁଁ ସେମିତିଆ କଳା ହେଇଯାଉଛି। ଏବେ ସିନା ପିଲାମାନେ ଜନ୍ମ ହେଲା ଆସିକି ନାଇଟ୍ ଚାରିଆଡେ ଜାଳି ଦଉଛନ୍ତି, ସେତେବେଳେ ଆମେ ଲାଲଟିନି ଜଳା ହେଇଥିବ, ଆମେ ଜନ୍ମ ହେଇଥିବୁ।
ଆମ ବୋଉ ଯେମିତି ଦେଖିଥିଲେ।
ଦେଖିନି ଆଉ କଣ? ମୋ ବୋଉ ଯେତେବେଳେ କହିଲା ମୋ ଝିଅ ଆସିବ, ବେଗରେ ଲାଟିନ୍ ଆଣୁ, ମୋ ବାପା ଦୌଡ଼ ଦୌଡ଼ିକି ଲାଟିନରେ ଗୋଟେ ଇଏ ସଞ୍ଜ ପକେଇକି ଦୌଡ଼ିକି ଆଇଲା, ଆସିକି ନିଭିଗଲା ଯେ ମୁଁ କଳା ପଡିଗଲି।
ନା, ହେଟା ଧୂଆଁ ଉଠିଲା ତ ମୁଁ ଅଳନ୍ଧୁ ଭଳିଆ କଳା ହେଇଗଲ ଯ।
ଆଉ ସେଇ ଆଉ ଗୋଟେ କଥା, ଏକା କଥା ହେଇଗଲା। ମତେ ତୁ କହି କହିକା ତୁ ଭାତ ଟିକେ ସାରିଦେଲୁ, ମୁଁ ଆଡେ ଯା।
କେତେବେଳେ ମୋ ଥାଳି ହବ ଥୁଆ ହେଇଛି, ମୁଁ ଆଙ୍କର ସାରି ଦଉଛି। ମତେ ଜାଣିକି ଥାଳି ହବ ଶାଗ ଦେଇଛନ୍ତି, ମୁଁ ଖାଉଛି ବସିକି।
ହଁ, ଥାଳି ଶାଗ ଖାଇଲେ ଗୁରା ହବ, ଶାଗ ଟିକେ ଟିକେ ଖାଇବା ଲାଗି ହଉଛି।
ମତେ ଆଗରୁ ଶାଗ ଭଲ ଲାଗେନି ଖାଇବାକୁ, ଏବେ କିନ୍ତୁ ଟିକେ ଭଲ ଲାଗୁଛି ଆଉ।
ତ ଡିଅ ମାମା କହିଲା କି ଖପ ବାଲୁ ବାଲୁଆ ଶାଗ ଖାଇଲେ ଆଖିକି ଦେଖାଯିବ। ଖାଇଦେ, ଆଖିକି ଦେଖାଯିବ ବୁଢୀ ହେଲା ପର୍ଯ୍ୟନ୍ତ।
ଏ ବୋଉ, କୋଉ ଶାଗ ଖାଇଲେ କାନକୁ ଟିକେ ଭଲ ଶୁଭିବ କହୁନ? ମୋ କାନଟାକୁ ଟିକେ ଶୁଭୁନି।
କୋଉ ଶାଗ ଖାଇଲେ? କାନିସିରି।
ହୁଁ।
କାନିସିରି ପତ୍ର ଖାଇଲେ କାନକୁ ଶୁଭିବ। କଞ୍ଚା ଲଙ୍କା ଟିକେ ଭାଙ୍ଗି ଭାଙ୍ଗି ଦଉଥିବ, ଭାତ ଗୋଟେ ଗୋଳେଇ ଦଉଥିବ। ପାଗଟା ଏଇଭଳିଆ ନା ଆଉ।
ତମେ ମତେ ବେଶୀ ଶାଗ ଦେଇ ଦେଇଛ।
ଆଉ କଣ ମ?
ମୋର ସରୁନି।
ତୁ ତ ଯୋଉଥିରେ କହୁଛୁ ସବୁ ଯାକ କୁଣ୍ଡରେ କୁଣ୍ଡେ ଢାଳିଦେବି, ଗାଈ ଗୋରୁ ଭଳିଆ ତାକୁ ଖାଇବି ଖାଇବି, ନ ଖାଇ ପାଇଲେ ମୁହଁ ମୁଡେଇ ଖାଲି ଖୋଜି ଖୋଜି ଖାଇବି। କିଲୋ ଦେଖୁଛୁ, ଏକା ତ ଦେଲି ମୁଁ। ଶାଗ ରାଗ କାହିଁ ବହୁତ ବହୁତ ଖାଉଛି। ଭାତଟା ରହିଲେ କେଜାଣି, ଭାତଟା ବଳକା ହେଲେ ପଛେ, ନହେଲେ ନ ଜାଣେ ତୋରାଣି ଦିହରେ ରହିଗଲେ ଚଳିବ, ଶାଗଟା ରହିଗଲେ ଚଳିବ କି?
ଭାରି ଚାଲାକ। ମୁଁ ହାତ ମାରିକି ଚେକୁ କରିବି ଘରେ ଦେଖିବ।
ନା ହେଲେ ଝିଅ, ମୁଁ ସବୁ ଖାଇଦେ, ମୁଁ ତୁରାଣି ପିଇବିନି କି? ରହ। ଆଁ, ଖରାଦିନେ ତୁରାଣି ପିଇଲେ ପେଟ ଥଣ୍ଡା।
ଚେକୁ କରିବି, ଚେକୁ କରିବି।
ହଁ, ତୁ ଚେକୁ କରେ, ତୁ ଚେକୁ କରେ। ଏଉଡୁ।
ଲୋକମାନେ ଦୌଡ଼ିକି ପଳେଇ ଆମ ବୋଉ ଯୋଉ ଭଳିଆ ଓଡି କରୁଛନ୍ତି। ବୋଉ, ଗୁପଚୁପ ଖାଇବି।
ହୁଁ। ଏଇ କଥା।
ହୁଁ।
କରିବା ଆଉ। ଘରେ ତ ବନେଇବା, କୋଉ ବାହାରୁ ଆଉ ଏତେ ପଡିଛି ନା ବାହାରୁ ଆଣିଲେ ଖାଇବୁ?
ତମ ସାଙ୍ଗରେ ଚ୍ୟାଲେଞ୍ଜ କରିବି।
ଗୁପଚୁପ ଆଣିକି ଏ ମୁଁ ଏକାଥରେ ଚାରି ପାଞ୍ଚଟା ଲେଖା ଖାଇଦେବି।
ଦେଖିବା।
ବାହାର ଗୁପଚୁପ ଖାଇବିନି।
ଘରେ ଗଲ କି?
ଘରେ ହାତ ଯୋଉ ଏମିତି କରି ଏଠିକି ଯୋଉ କାଢୁଛନ୍ତି ଆଳୁ, ମତେ ପସନ୍ଦ ନାହିଁ ପୁରା। ତାଙ୍କ ହାତରୁ ସବୁ ଯାକ ମଳି ଏଥର ପଳଉଥିବ।
ଢୁକିକି ହଁ, ତଣ୍ଟିରେ ଲାଗିବ।
ମୁଁ ଅନଲାଇନ ତ ଥାଳି ଖାଲି ହେଇଗଲାଣି, ମତେ ଏନା ହଉଥିଲା।
ମୋର ଆଉ ଯାଉନି, ବାନ୍ତି ଯିବ।
ତୋର ଆମ୍ବୁଲ ଆଣିନୁ?
ମୋ ତାଟିଆ ନେଇଯାଉଛନ୍ତି।
ହେଲେ ମୁଁ ତ କହୁଛି ଏଇଟା କଣ ଆମ୍ବ ନାହିଁ କିଛି ନା, ମୁଁ ଏମିତି ହାପୁଡୁଥିଲି ଗୋଟେ ଥର ଏମିତି। ଆଉ ମୁଁ କାହିଁ ତ ତାଟିଆ କଂସା ନେବି?
ମୁଁ ମୋ ଆଡେ ଏଇନା ଦେଖିଲି ଡଙ୍କାଟା ଅଛି।
ମୁଁ ଗୋଟେ ଛୋଟିଆ ପତଳା ଆମ୍ବଲେଟ ମୋ ପାଇଁ କରିଥିଲି, ନିଜେ ଧରିକି ପଳେଇଥିଲେ।
ନେ, ଚାରିଟା ଭାତ ପଳେଇବ, ଯା, ବେଶୀ ପେଁ ପେଁ ହନା। ସାଙ୍ଗମାନେ, ମୋର ସଇଲା, ମୋ ବୋଉ ହାରିଲା, ମୁଁ ଜିତିଗଲି।
କି ସତ କଥା ଗୁଡା କହୁଛନ୍ତି ଦେଖ।
ଆଉ କଣ କହିଲି?
ଏରା କଣ ଧୋଇଛ?
ହାଲୋ, ମୋର ରହିଯାଇଛି ଲୋ। ହଇଲୋ, ରାଇତାରା କେତେବେଳେ ରହିଗଲା, ମୋର ଆଉ ନଜର ନାହିଁ।
ଶାଗ ଖଡାରେ ସିନା ନଜର ହଟିଥିଲେ ସେଇଟାକୁ ଦେଖିଥାନ୍ତ।
ଯେତେବେଳେ ଖାଉଥିଲି ମୁଁ କହିଲି ଖାଇଦେଲି ବୋଲିକି।
ହଁ, ବୋଉ, ପନିଶମେଣ୍ଟ ଏମିତି ମୁଁ ଦେବି ଯେ ତମେ ନେଇଯିବ ଟିକେ ଆଉ, ନା କଣ?
ସାଙ୍ଗମାନେ, ମୋର ଯଦି ଗୋଟେ ଜାଗାକୁ ଯଦି ନଜରଟା ନ ପଇଲା, ମତେ କ୍ଷମା କରିବେନି?
ନା ନା।
କ୍ଷମା କରିଦେବେ। ଶାଗ ତ ନାହିଁ, ଭାତ ତ ନାହିଁ, ଅଣ୍ଡା ତ ନାହିଁ, ଆଉ ରାଇତାଟା ରହିଗଲା, ମୁଁ ଆଉ ଜାଣିନି।
ପନିଶମେଣ୍ଟ ଏମିତି ଆମେ ଦେଇଦେବୁ, ଆମେ ବି ଜାଣିନୁ। ଚାଲ, ପନିଶମେଣ୍ଟ ଧରିକି ଆସିବା, ତା ସହିତ କମେଡି ବି ଧରିକି ଆସିବା। ବୋଉ, ଶୋଇପଇଲା?
ନାଇଁ ମୋ, ନିଦରେ ଶୋଇନି।
ମତେ ଲାଗିଲା ଯେମିତି ପଖାଳକୁ ଶାଗ ଖଡା ଖାଇକି ନିର୍ଜନ ଖରାରେ ଘୁଙ୍ଗୁଡି ମାଇଲେଣି ଆମ୍ବକୁ ଆସିକି।
ଆଉ ଏବେ ତ ମୋ ଭଳିଆ ବୁଢୀ ମାନେ ତ ଖାଇକି ଶୋଇବେଣି, ମୁଁ ତ ବସିଛି ମରୁ।
ବୋଉ, ତମ ଦାନ୍ତଟାକୁ ଦେଖିକି ନା ମତେ ଭାରି ଲୋଭ ଲାଗୁଛି।
ହଁ, ମୋ ଦାନ୍ତଟା ତ କାଇଁ ଲୋଭ ଲାଗିବନି?
ତ ଆମର ଜଣେ ସବସ୍କ୍ରାଇବର ଭଉଣୀ, ସେ ଗୋଟେ ବଢିଆ ପନିଶମେଣ୍ଟ ଲେଖିଥିଲେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି।
ସତରେ?
ହଁ।
କଣ ମତେ ଦବା ପାଇଁ?
ନାଇଁ, ଯିଏ ହାରିବ ସେ ନେଇଥାନ୍ତା। ତମେ ହାରିଛ ଯେହେତୁ ତମେ ନବ।
ଏ ଭଗବାନ, ଆରେ ଏଇଟା ମୁଁ ଗୋଟେ ବି ବାରିଆଡୁ ସବୁ ଆଣୁଥିଲ, ମାଙ୍କଡ ପକେଇ ଦଉଛି ଆଣିକି।
ଆଉ ମାଙ୍କଡ ପକେଇଥିଲା, ବର୍ତ୍ତମାନ ତମେ ଖାଇବ, ତମ ଗଛ।
ଏଡେ ବଡ ଆମ୍ବୁଟା ଅଇଁଠା କରିଥିଲି, ମୁଁ ରାନ୍ଧିକି ରଖିଥିଲି ଆମ୍ବିଳା କରିବି ବୋଲିକି।
ପକା ଯିବନି ବା, ତମେ ଖାଇଦବ, ବାକି ତମ ମୁଁ ଖାଇଦେବି, ନହେଲେ ମୋ ଝିଅ ଖାଇଦବ।
ତୁ ତ ଆମ୍ବ ଖାଇବା କିଛି ବାଉଳି ହଉନୁ ନା। ସାଙ୍ଗମାନେ, ପଲିସି ମଣ୍ଡ ଦେଇଥିଲ ମୁଁ ଆମ୍ବ ଖାଇ କଞ୍ଚା ଆମ୍ବ ବୋଲିକି।
ତାଙ୍କ ନାଁ ହଉଛି ଜେସି, ସିଏ ଦେଇଛନ୍ତି ପନିଶମେଣ୍ଟ।
ହଁ, ହଉ ଲୋ ମା ଦେଶୀ, ତମେ ଦେଇଛ ଭଲ କି ଗୋଟେ ଭଲ ପଲିସି ନା।
ଦେଶୀ ନା ବିଦେଶୀ? ମୁଁ ଜେସି କହୁଛି, ସେ କହୁଛନ୍ତି ଦେଶୀ।
ପାଲୋ।
ପାଚିରେ ସିନା ଆମ୍ବ ଗୁଡା ମିଠା ଲାଗେ, କଞ୍ଚାରେ ହେଲେ କଣ ମିଠା ଲାଗିବ ନା କଣ? ବୋଉ, ବେଶୀ ଖାଅନି, ନହେଲେ ଦାନ୍ତଟା ସଢିଗଲେ ଆଉ ଶାଗ ଖଡାକୁ ଭାତ ଖାଇପାରିବନି।
ନାଇଁ ଲୋ ଝିଅ, ସତ କଥା, ମୋ ଦାନ୍ତ ଉଗୁଳି ଯିବ।
ଏତିକି।
ଏରା ଖାଇ ହବନି। ରାନ୍ଧିକି ଯଦି କହିଥାନ୍ତା ନାଇଁ ରାନ୍ଧିକି ଖା କି ନ ଛେଚା କରି ଖା ହେଲେ ଖାଇଥାନ୍ତି, ତାଟିଆକୁ ଖାଇଥାନ୍ତି। ଚିନି ଗୁଡ ପଡିବ ନା।
ଦେଖ, ଆମ୍ବଟା ହାଣି ମାଗିଲାଣି ସେଟା ଖାଇବ ବୋଲି।
ଖାଉଥାଅ।
ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କ କମେଣ୍ଟ ଜଣଙ୍କର ମୁଁ ଧରିକି ଆସିଛି, ପଢିବା। ତ ଆମର ପ୍ରଥମ କମେଣ୍ଟ କରିଛନ୍ତି ରୀତା ରାଣୀ ଦାସ, ମାଉସୀ, ଶାଗ ଖରଡାର ରେସିପି ଦିଅ।
Thank you, recipe ଦେଇଛି, ତମେ ଦେଖିନ।
ବହୁତ ଥର ରେସିପି ଦିଆ ହେଲାଣି, ସେଥିପାଇଁ ଆଜି ଆଉ ଦେଇନୁ।
ହଁ, ଆଜି ଆଉ ଦେଲୁନି ତ ଆଉ।
ତ ଆମର ନେକ୍ସଟ କମେଣ୍ଟ କରିଛନ୍ତି ଡମ୍ବରୁ ଭାଇ, ଦିଦି, କୋଉ ଦିନ ଆଉ ତୁମର ଭିଡିଓ ଆସିବ? ଆଜି ଆସିଲା ବା।
ଯାତ୍ରା ଭାଗିଲା, କୁଣିଆ ଭାଗିଲେ, ଆଜି ଆରମ୍ଭ ହେଲା, ପୁଣି ଆଗକୁ ଆଉ ଗୋଟେ ଯାତ୍ରା ଅଛି, ଆଉ 4 ଦିନ ପୁଣି ବନ୍ଦ ହେଇଯିବ।
ତ ନେକ୍ସଟ କମେଣ୍ଟ କରିଛନ୍ତି ରଞ୍ଜିତା ସାହୁ, ମା, ଆପଣଙ୍କ ଭିଡିଓ ବହୁତ ଦିନ ପରେ ଦେଖିଲି।
Thank you, ବହୁତ ଭଲ ପିଲା, ସେମିତି ଦେଖୁ ତ ଭଗବାନ ତମକୁ ଭଲ ରଖିଥାନ୍ତୁ।
ସେ ବାହାରେ ରହୁଛନ୍ତି।
ବାହାରେ ରହୁଛନ୍ତି, ମୋରି ଆଶୀର୍ବାଦ ନାଗିଥାଉ, ତମେ ବାହାରେ ଥ, ଭଲରେ ଥ, ମତେ ବି ସବୁଦିନ ଦେଖୁଥ।
ତ ନେକ୍ସଟ କମେଣ୍ଟ କରିଛନ୍ତି ଗୁଗୁ, ମୋର ଏମିତି ଗୋଟେ ଶାଶୁ ଥିଲେ ଭଲ ହୋଇଥାନ୍ତା। ଆଁ?
ହଁ, ସତରେ ମୁଁ ଏତେ ଭଲ?
ପାର୍ସଲ କରିକି ପଠେଇ ଦଉଛି, ମୋବାଇଲ ଧରି ଏମିତି ହାତ ଦେଖାଅ, ନେଇକି ପଳେଇବ।
ଆଉ ଏଇଠି?
ଏଇଠି କଣ, ହେଇଠି ଅଧା ଦିନ ରହିଲେ ଏଇଠି ଅଧା ଦିନ ପଳେଇ ଆସିବ।
ନା ନାଇଁ, ମୁଁ ଏତେ ବାଟ କୁଆଡେ ଯିବିନି।
ଘର ଛାଡିକି ଯିବେନି କହୁଛନ୍ତି।
ନାଇଁ।
ତ ନେକ୍ସଟ କମେଣ୍ଟ କରିଛନ୍ତି ଭବାନୀ ମିଶ୍ର, ଈଶ୍ୱରଙ୍କୁ ସବୁବେଳେ ତୁମ ଯୋଡି ଏମିତି ବନାଇ ରଖନ୍ତୁ।
ସେ ଭଗବାନଙ୍କୁ କୋଟି କୋଟି ପ୍ରଣାମ।
ନେକ୍ସଟ କମେଣ୍ଟ କରିଛନ୍ତି ଅମିତା ସିଂ ନାୟକ, ଭାଉଜ ବହୁତ ଚାଲାକ, ମୋ ମାଉସୀଙ୍କୁ କଥାରେ ଭୁଲେଇ ଜିତି ଯାଉଛନ୍ତି।
ହଁ ପରା, ଏବେ ଏଇଠି ମତେ କଥା କହି କହିକା ମୁଁ ଇଆଡୁ ସିଆଡୁ ପକେଇଛି। କେତେ ପ୍ରକାର ଶାଗ କହିଲା, ମୁଁ ନା କହୁଛି, ତାର ସେ ଖାଇ ପିଇକି ବସିଲାଣି। ମୁଁ କହିଲି ମୋର ସଇଲାଣି ବୋଲି ଦେଖିଲା ଆସିକି ଏଇ ରାଇତା ଟିକେ ହାରିଗଲି।
ତମେ କଣ ଅମୁଲଖିଆ ଛୁଆ? ମୁଁ କଥା କହିଲେ ତମେ ଭୁଲି ଯାଉଛ।
ନା, ମୁଁ ଅମୁଲ ଖିଆ ଛୁଆ ନୁହଁ। ମୁଁ ମୋର ତ ବହୁତ ବହୁତ କ୍ଷୀର ଖାଇକି ଜନ୍ମ ହେଇଛି। ଆମେ ତ ଅମୁଲ ଖାଇନୁ କି ସୁଜି ଫୁଜି କିଛି ଖାଇକି ମୋ ମା ମତେ ବଡ କରିନି।
ନେକ୍ସଟ କମେଣ୍ଟ କରିଛନ୍ତି ସୁକାନ୍ତି ମଲ୍ଲିକ, ସିଏ ବି ସେଇ ସେମ୍ କଥା କହିଛନ୍ତି। ମାନେ ଆମ ବୋଉ କଣ ଛୋଟ ଛୁଆ, ମୁଁ ତାକୁ କଥାରେ ଖାଲି ଭୁଲେଇ ଦଉଛି?
ସେଇଆ ବା ପିଲା, ତମେ ଦେଖୁ ତ ମତେ ଏମିତି କରୁଛି ଏଇକା।
ନେକ୍ସଟ କମେଣ୍ଟ କରିଛନ୍ତି ଜେସି ଖୁସି, ଦିଦି ମୁଁ କହିଥିଲି ପନିଶମେଣ୍ଟଟା ଦେଲନି, ମୁଁ ଆଉ ଦେଖିବିନି। ଆଜି ବା ଦେଇଦେଲି କଞ୍ଚା ଆମ୍ବଟା।
ଆଜି ଖାଇଲି, କଞ୍ଚା ଆମ୍ବ ଖାଇଲି। ଆଉ କମ୍ପ୍ଲେନ କରିବନି। ଭଲ ଭଲ ରେସିପି ଆଣିବ, ଭଲ ଭଲ କହିବ। ମୁଁ ଆମ୍ବ କହିବନି। ଆମ୍ବ ଖାଇଲେ ମୋ ଦାନ୍ତଟା ସରସା ହେଇଗଲେ ମୁଁ କିଛି ଖାଇପାରୁନି।
ନେକ୍ସଟ କମେଣ୍ଟ କରିଛନ୍ତି ପ୍ରିୟାଂଶୁ, ମାଉସୀ ନମସ୍କାର, ଭାଉଜଙ୍କୁ ମୋର ଭଲ ପାଇବା, ପରିବାର ଖୁସିରେ ରୁହ, ବହୁତ ଭଲ ଲାଗେ ତମ ଭିଡିଓ ଦେଖିବାକୁ। ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ, thank you.
ଏତିକ କମେଣ୍ଟ ମୁଁ ଆଜି କାଢିଛି। ତ ଆମର ଯୋଉମାନେ ରେଗୁଲାର କମେଣ୍ଟ କରନ୍ତି, ମୁଁ ତାଙ୍କ ନାଁ ଗୁଡା ନେଇଯାଉଛି। ସବୁବେଳେ ତ ସେମାନେ କମେଣ୍ଟ କରୁଛନ୍ତି, ଆପଣମାନେ ବି ଦେଖୁଥିବେ, ଆମେ ବି ଦେଖୁଛୁ। ତ ତାଙ୍କ ନାଁ ହେଲା ପୁଷ୍ପଲତା ଦେବୀ, ସରସ୍ୱତୀ ବେହେରା, ଶୋଭନା ପଣ୍ଡା, ଲିପି ମହାପାତ୍ର, ଗାୟତ୍ରୀ, ବିଜୟଲକ୍ଷ୍ମୀ, ଧନମତୀ ନାୟକ, ଅଜୟ, ମୁସ୍କାନ ବେବି, ସୁନିତା ପଣ୍ଡା, ମମତା ବେହେରା।
Thank you, ବହୁତ ଭଲ ତ।
ଏମାନେ ସବୁବେଳେ କମେଣ୍ଟ କରୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଭିଡ଼ିଓରେ ମଜାମସ୍ତି ତ ଅଳ୍ପ ଟିକେ ହେଲା। ତ ଯେହେତୁ ଟିକେ ଏବେ ମନଟା ଟିକେ ଭଲ ନାହିଁ, ଦେହଟା ବି ଟିକେ ଭଲ ନାହିଁ, ତ ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନି। ତାପରେ ଗାଁରେ ବି ଯାତ୍ରା ପର୍ବ ଆମର ଲାଗି ରହିଛି, ତ ବାହାରେ ଟିକେ ଦେଖିବା ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଟା ଭୁଲିବେନି।
ତ ଆମର ନ୍ୟୁ ଚ୍ୟାନେଲକୁ ଦେଖିବାକୁ ଟିକେ ଭୁଲିବେନି।
ମୋ ଚ୍ୟାନେଲଟା ବି ଦେଖିବେ।
ତ ରହୁଛି।
ଗୀତାଞ୍ଜଳି, ସେଇଟା ଦେଖିବେ ସବୁଦିନ, ଟିକେ କାଢି ଦେଖୁଥିବେ, ମନ ଦୁଃଖ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।